Hello everyone, welcome to our channel. ଦେଖ, ଏ ଭିଡ଼ିଓରେ ଆମେ ଗୋଟେ ପ୍ରକଳ୍ପ ଦେଖିବା, ପ୍ରୋଜେକ୍ଟ ୱାର୍କ ନିମ୍ବ ଗଛ। ଯେଉଁ ଆମ ପିଲାମାନେ କମେଣ୍ଟ କରିଥିଲେ, ନିମ୍ବ ଗଛର ଗୋଟେ ପ୍ରୋଜେକ୍ଟ ଦିଅନ୍ତୁ ସାର୍, ତ ମୁଁ ନିମ୍ବ ଗଛର କରିଛି। ଦେଖ, ଏଇଭଳିଆ ତୁମେ ଫ୍ରଣ୍ଟ ପେଜ୍କୁ ବନେଇବ, ସବମିଟେଡ଼ ବାଇ ତୁମ ନାଁ ଲେଖିବ, କ୍ଲାସ୍, ରୋଲ୍ ନମ୍ବର, ଏମିତି ନିମ୍ବ ଗଛର ଗୋଟେ ଫଟୋଟା ଲଗେଇ ପାରିବ। ଯଦି ତୁମ ପାଖରେ ଫଟୋ ଆଭେଲେବୁଲ୍ ନାହିଁ, ମୁଁ ପଠେଇଦେବି, ମାଗିବ କମେଣ୍ଟରେ, ହେଲା। ନେକ୍ସଟ your school name, ତୁମ ସ୍କୁଲ ନାଁ ଲେଖିବ, ଏକାଡେମିକ୍ ଇୟର୍। ପ୍ରଥମ ପେଜ୍ରେ ତୁମର। ଆଚ୍ଛା, ଆ ଭିତରେ ଗୋଟେ ଆଡ଼୍ କରିବ ସୂଚୀପତ୍ର। ସୂଚୀପତ୍ର ଅଲଗା ଭିଡ଼ିଓ ଯାକ ଦେଖିଦେବ, ଯେଉଁ ଅଲଗା ଜିଜ୍ଞାସାର ଭିଡ଼ିଓ ଯାକ ମୁଁ ଅପଲୋଡ଼ କରୁଛି, ସେଥିରେ ତୁମର ସୂଚୀପତ୍ରରେ ଯେଉଁ ଯେଉଁ ପଏଣ୍ଟ ଯାକ ଅଛି, ଯେଉଁ 10ଟା ପଏଣ୍ଟ, ଉପକ୍ରମ, ଅଧ୍ୟୟନର ଉଦ୍ଦେଶ୍ୟ, ସେଇ ସବୁ ଯାକ ସେମ୍ ଥିବ, ହେଲା। ତାପରେ ଉପକ୍ରମ ଲେଖିବ, ଇଣ୍ଟ୍ରୋଡକ୍ସନ୍ ଏଭଳି ଭାବରେ ଲେଖିବ। ମୁଁ ଆଉ ପଢ଼ୁନି, ତୁମେମାନେ ପଜ୍ କରି ଭିଡ଼ିଓକୁ ଲେଖିପାରିବ। ଏମିତି ଗୋଟେ ଫଟୋଟା ଲଗେଇବ, ବହୁତ ଆଟ୍ରାକ୍ଟିଭ୍ ଦିଶିବ। ତ ଯଦି ଫଟୋ ଯାକ ନାହିଁ, ମୁଁ ଆର ସ୍କ୍ରିନସଟ୍ କରି ମୁଁ ତୁମକୁ ସେୟାର କରିଦେବି ଟେଲିଗ୍ରାମରେ, ଦେଖିଦେବ। ଅଧ୍ୟୟନର ଉଦ୍ଦେଶ୍ୟ, ଯେଉଁ ସୂଚୀପତ୍ର ବନେଇବ, ସେଇଠି ଅଧ୍ୟୟନର ଉଦ୍ଦେଶ୍ୟ ସେକେଣ୍ଡ ପଏଣ୍ଟରେ ଦେଇଦେବ, ହେଲା। ଅଲଗା ଭିଡ଼ିଓ ମାନଙ୍କରେ ବି ମୁଁ ଦେଇଛି ସୂଚୀପତ୍ର, ଏଥିରେ ଦେବା ପାଇଁ ମୁଁ ଭୁଲି ଯାଇଛି, ତ ତୁମେ ସୂଚୀପତ୍ରଟା ଟିକେ ଲଗେଇଦେବ। ଦେଖ, ଅଧ୍ୟୟନର ଉଦ୍ଦେଶ୍ୟରେ ଏମିତି ଗୋଟେ ଫଟୋ ଲଗେଇ ପାରିବ। ଦେଖ, ନିମ୍ବ ଗଛ ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ କମିଥାଏ, ଯେମିତି ଚର୍ମ ରୋଗ ହେଇପାରେ, କିମ୍ବା ଆ ଦ୍ୱାରା ଆମେ ଡିଫରେଣ୍ଟ ଟାଇପ୍ର ମେଡ଼ିସିନ ଯାକ ବି ତିଆରି କରିଥାଉ। ସବୁ ଯାକ ଲେଖା ହେଇଛି, ପଢ଼ିଦେବ, ହେଲା। ତ ହାଇପୋଥେସିସ୍ ଇଏ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ତ ଆର ବି ପଜ୍ କରି ଲେଖିପାରିବ, ହେଲା। ଏଇଟା ହେଉଛି ନିମ୍ବ ଗଛଟା, ନିମ୍ବ ଗଛର ଗୋଟେ ଫଟୋ ବି ଲଗେଇ ପାରିବ। ନେକ୍ସଟ ପ୍ରାସଙ୍ଗିକତା, ଥାର୍ଡ଼ ପଏଣ୍ଟରେ ଆମେ ପ୍ରାସଙ୍ଗିକତାକୁ ଦେଖ, ଦୈନନ୍ଦିନ ଜୀବନରେ ଔଷଧୀୟ, ସ୍ୱାସ୍ଥ୍ୟ, ଆରୋଗ୍ୟ, ପରିବେଶର ସୁରକ୍ଷା, ଯେଉଁ ବାୟୁ ପ୍ରଦୂଷଣ ମଧ୍ୟ କରିଥାଏ, ଦାନ୍ତ ସମସ୍ୟା, ଚର୍ମ ରୋଗ, ଅନ୍ୟାନ୍ୟ ଶାରୀରିକ ରୋଗ ପାଇଁ ବ୍ୟବହୃତ କରାଯାଇଥାଏ। ଏହି ଗଛର ଅଏଲକୁ ମଧ୍ୟ ବ୍ୟବହାର କରିଥାଉ, ଚର୍ମ ଚିକିତ୍ସା ପାଇଁ ବି ବ୍ୟବହାର କରାଯାଇଥାଏ। ଦେଖ, ଅଏଲର ଗୋଟେ ଫଟୋ ଲଗା ହେଇଛି। ଏଇଟା ନିମ୍ବ ଫଳ ଆଉ ଏଇଟା ହେଉଛି ନିମ୍ବ ପତ୍ର। ନେକ୍ସଟ ହେଉଛି ସମୀକ୍ଷା, ରିଭ୍ୟୁ ଲିଟରେଚର। ତ ପଜ୍ କରି ଲେଖିପାରିବ ତୁମେ। ଦେଖ, ଚର୍ମ ରୋଗର ଗୋଟେ ଫଟୋଟା ଲଗାହେଇଛି, ଏଠି କାଛୁ କୁଣ୍ଡିଆ ଯାକ ହେଇଛି ଚର୍ମରେ, ତ ଚର୍ମ ରୋଗରୁ ରକ୍ଷା ପ୍ରଦାନ କରେ। ତଥ୍ୟ ସଂଗ୍ରହର ପଦ୍ଧତି, ଡାଟା କଲେକ୍ଟିଂ ମେଥଡ଼। ତ ତିନିଟା ମେନ୍ ଇମ୍ପୋର୍ଟାଣ୍ଟ ମେଥଡ଼ ଯାକ ଏଠି ଲେଖା ହେଇଛି, ତୁମେ ପଜ୍ କରି ଲେଖିପାରିବ। Next very very important point, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ତୁମର ତଥ୍ୟ ବିଶ୍ଳେଷଣ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, 10 ମାର୍କ ଥାଏ, ତୁମେ ଜାଣିଥିବ ତୁମର ପ୍ରୋଜେକ୍ଟ ପାଇଁ, ତ ସବୁ ପଏଣ୍ଟ ପାଇଁ ଗୋଟେ ଗୋଟେ ମାର୍କ ଇମ୍ପୋର୍ଟାଣ୍ଟ, ସବୁ ପଏଣ୍ଟ ଲେଖିବାକୁ ପଡ଼ିବ। ତ ବେନିଫିଟ୍ ଅଫ୍ ନିମ୍ ଟ୍ରି, ତ ଡିଫରେଣ୍ଟ ଟାଇପ୍ର ବେନିଫିଟ୍ ଯାକ, ଇନସେକ୍ଟ ରିପେଲେଣ୍ଟ, ସ୍କିନ୍ ଡିସଅର୍ଡରନେସ୍, ଓରାଲ୍ ଦାନ୍ତ ପାଟି ସମସ୍ୟା ପାଇଁ, ଡାଇଜେଷ୍ଟିଭ୍ ତୁମର ହଜମ ଶକ୍ତି ବି ବଢ଼େଇଥାଏ, ଇମ୍ୟୁନିଟି ବୁଷ୍ଟର, ତୁମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇଥାଏ, ଆଣ୍ଟିଇନଫ୍ଲେମେଟରୀ, ବଡ଼ିରେ ଯେଉଁ ଜଲନ ହେଇଥାଏ ସେଇଟା ବି କମେଇଥାଏ। ଏଇଟା ସବୁ ତଥ୍ୟକୁ ବିଶ୍ଳେଷଣ କରାହେଇଛି ଡିଫରେଣ୍ଟ ପଏଣ୍ଟ ଯାକ, ହେଲା। ନେକ୍ସଟ ଆସିଲା ଫଳାଫଳ ଅଧ୍ୟୟନ, ରେଜଲ୍ଟ ଷ୍ଟଡି। ତ ଫଳାଫଳ ଅଧ୍ୟୟନ ଏତିକି ଲେଖିଦେବ, ତାପରେ ତଳେ ଗୋଟେ ଫଟୋ ଲଗେଇ ଦେଇପାରିବ ଏଇଭଳିଆ। ଠିକ୍ ଅଛି। ଯେତେ ଆଟ୍ରାକ୍ଟିଭ୍ କରିପାରୁଛ ସେତେ ଭଲ ମାର୍କ ମିଳିବ, ସାର୍ଙ୍କର ଇମ୍ପ୍ରେସନ୍ କ୍ରିଏଟ୍ ହେବ। ନେକ୍ସଟ ସୀମିତତା, ଲିମିଟେସନ୍। ତ ଡିଫରେଣ୍ଟ ଟାଇପ୍ର ସୀମିତତା ଏଠି ବୁଝା ହେଇଛି, ହେଲା। ତ ଏଇସବୁ ପଜ୍ କରି ଲେଖିପାରିବ। ନେକ୍ସଟ ଆସିଲା ସିଦ୍ଧାନ୍ତ, କନକ୍ଲୁଜନ୍। କନକ୍ଲୁଜନ୍ ଲେଖିବ। That's all of your neem tree project. Thank you. ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାଅ, ଯେଉଁ ତୁମର ଫାଷ୍ଟ ତୁମର ଯେଉଁ ଫ୍ରଣ୍ଟ ପେଜ୍ ପରେ ତୁମର ସୂଚୀପତ୍ର ଲଗେଇବ, ହେଲା। ସୂଚୀପତ୍ର, ତ ସୂଚୀପତ୍ରଟା ତୁମେ ଯେକୌଣସି ଜିଜ୍ଞାସାର ପ୍ରୋଜେକ୍ଟଟା ଦେଖିଦେବ, ତୁମେ ଯେଉଁ 10ଟା ପଏଣ୍ଟ ଡିସ୍କସ୍ କରିଛ ପୁରା ପ୍ରୋଜେକ୍ଟରେ, ସେଇ 10ଟା ପଏଣ୍ଟର କେଉଁ ପେଜ୍ରେ କ'ଣ ଅଛି ତାକୁ ଲେଖିବାକୁ ପଡ଼ିଥାଏ, ସେଇଟା ଦେଖି ଲେଖିଦେବ, ହେଲା। ଆଉ ଗୋଟେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ତୁମର ଯେଉଁ ଯେଉଁ ଫଟୋ ଦରକାର ମୋତେ ମାଗିବ, ମୁଁ ପ୍ରୋଜେକ୍ଟ ଯାକର ଫଟୋ ଯାକ ସବୁ ଟେଲିଗ୍ରାମରେ ଦେଇଦେବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମର ଯଦି ଏଠି ତୁମର ଆଉ ଦୁଇଟା ଜିନିଷ, ପ୍ରମାଣପତ୍ର, ଗୋଟେ ପ୍ରମାଣପତ୍ର, ହଁ, ସବୁ ଯେମିତି ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ, ସେଥିରେ ତୁମେ ଅପଲୋଡ଼ କରୁଛ, ଠିକ୍ ସେମିତି ଦେଉଛ। ଏଥିରେ ମଧ୍ୟ ପ୍ରମାଣପତ୍ର ଯଦି ମାଗିବେ, ସେସବୁ ଯାକ ମୁଁ ତୁମର କେଉଁଟା କ୍ରୀଡ଼ାଙ୍ଗନରେ ଆଡ଼୍ କରିଦେଇଛି, ହେଲା। ସେଇଟା ସେମ୍ କପି ପେଷ୍ଟ ମାରିଦେବ। ଖାଲି ତୁମ ସାଇନ୍ସ ଟିଚର୍, ଯେଉଁଠି ତୁମର PT ସାର୍ଙ୍କର ନାଁ ଲେଖିଛ, ସେଇଠି ଖାଲି ସାଇନ୍ସ ଟିଚର୍ଙ୍କ ନାଁ ଲେଖିଦେବ, ତୁମ ପ୍ରକଳ୍ପର ନାଁଟା ଜିଜ୍ଞାସାର ଲେଖିଦେବ। ସେଇଠି କ୍ରୀଡ଼ାଙ୍ଗନ ଲେଖା ହେଇଛି, ହେଲା। ବାସ୍ ଖାଲି ଏତିକି ଜିନିଷ ଆଡ଼୍ କରିବା ପାଇଁ ଯଦି ସାର୍ କହିବେ ତାହେଲେ କରିଦେବ, ହେଲା। Thank you.